ଲୋକେ ନିଜ ଦାୟିତ୍ୱ ନେବା ଆବଶ୍ୟକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି, which is ତାଙ୍କ ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ। ଗତ 3 ମାସ ହେଲା କେନ୍ଦ୍ର ସରକାରର ନେତୃମଣ୍ଡଳୀ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତେ ଇଲେକ୍ସନରେ ମାତିକି ରହିଲେ। ଓମେନ୍ସ ବିଲ୍ ଆସିଲା। ମଧ୍ୟପ୍ରାଚ୍ୟରେ ଯେଉଁ ପ୍ରକାରର ଯୁଦ୍ଧ ଚାଲିଛି, ତାର ପ୍ରତିଫଳନରେ ଓଡ଼ିଶାର, ରାଜ୍ୟର, ଦେଶର ଗରିବ ଲୋକଙ୍କର ଆର୍ଥିକ ସ୍ଥିତିର କ'ଣ ହେବ, ସେଥିପାଇଁ ତ ଆଲୋଚନା ହେଲାନି ପାର୍ଲାମେଣ୍ଟରେ। ଯାହାର ଦରକାର ନଥିଲା ଡିଲିମିଟେସନ କରିବା ବାହାନାରେ ପାଞ୍ଚଟି ରାଜ୍ୟର ଇଲେକ୍ସନରେ ମାତିଲେ, ଲୋକଙ୍କୁ ତ ବୁଝେଇଲେ ନାହିଁ। ଇଲେକ୍ସନ ସରିଗଲା ପରେ ବର୍ତ୍ତମାନ କହୁଛନ୍ତି ତମେ କମ୍ ଖାଅ, କମ୍ ବୁଲ, ସାକ୍ରିଫାଇସ୍ କର, ଆଉ ମୁଁ ପୃଥିବୀ ସାରା ବୁଲିବି, 12ଟା 14ଟା ଜାଗା ବୁଲିବି। ଇଏ କୋଉ ଦୋଗଲାପନ କାର୍ଯ୍ୟକ୍ରମ? ତେଣୁକରି ସବୁ ଜାଗାରେ ବଢ଼ିବ, ଆହୁରି ଭୟଙ୍କର ପରିସ୍ଥିତି ହେବ, ସାବଧାନ। ସେଇଥିପାଇଁ ହିନ୍ଦ ମଜଦୁର ସଭା ଆହ୍ୱାନ ରଖିଛି ଯେ ସବୁ ଏହି ପରିପ୍ରେକ୍ଷୀରେ ହିନ୍ଦ ମଜଦୁର ସଭା ରାଜ୍ୟର ସବୁ ବର୍ଗର ଲୋକଙ୍କୁ ନିବେଦନ କରୁଛି ଯେ ଦେଶରେ ଆକାଶଛୁଆଁ ଦରବୃଦ୍ଧି, ଗତ 45 ବର୍ଷରେ ସବୁଠାରୁ ଅଧିକ ବେକାରୀ, ଭାରତୀୟ ମୁଦ୍ରାର ଐତିହାସିକ ପତନ, ଆଜିର ଦର ହେଲା 95 ଟଙ୍କାରୁ ଅଧିକ ଡଲାର, କେବେ ନଥିଲା, ଆଙ୍କ ଅମଳରେ ଯେତିକି ବଢ଼ିଲା। ନୂତନ ସରକାରୀ ଚାକିରିରେ ସ୍ଥାଣୁତା, ଅତ୍ୟାବଶ୍ୟକ ସେବାରେ ବେସରକାରୀ ସଂସ୍ଥାଙ୍କର ଚାକିରିରେ ପ୍ରବେଶକୁ ବିରୋଧ କରନ୍ତୁ ଏବଂ ସରକାରଙ୍କ ଗରିବ ମାରଣ ନୀତି, ଆପଣ ଯାହା ପଚାରିଲେ, ଏଇ ଯେଉଁ ଗରିବ ମାରଣ ଭିତରେ ଯାଉଛି, ଲୋକଙ୍କୁ ଦେବେ ନାହିଁ। 261 ଟଙ୍କା ବଢ଼ିଲା ଛୋଟ ଏଲପିଜିରେ ଏବଂ ବଡ଼ ଏଲପିଜିରେ ବଢ଼ିଲା ଏତିକି, 933 ଟଙ୍କା କମର୍ସିଆଲ। ତେଣୁକରି ଆମେ ସବୁବେଳେ ଡିମାଣ୍ଡ କରୁଛୁ, ନାଇଁ, ତମକୁ ଏଇ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ। ମିନିମମ୍ ୱେଜ୍ ବୋର୍ଡ ଫଙ୍କସନିଂ କରୁନାହିଁ, ମୁଁ ଲେଖିକି ଦେଇଛି ଆପଣଙ୍କୁ। ଏବଂ ମିନିମମ୍ ବୋର୍ଡର କୌଣସି ପ୍ରକାରର କାର୍ଯ୍ୟକ୍ରମ କଲେ ନାହିଁ। ସେଇଥିପାଇଁ ଆମେ କରିଛୁ ଦିନକୁ 8 ଘଣ୍ଟା କାମ, ଅତିରିକ୍ତ କାମ ପାଇଁ 2 ଗୁଣା ଓଭର ଟାଇମ୍, ପାରିଶ୍ରମିକ, କାର୍ଯ୍ୟସ୍ଥଳର ସୁରକ୍ଷା ସୁନିଶ୍ଚିତ କରିବ, ଶସ୍ତାରେ ଏଲପିଜି ଯୋଗାଇ ଦେବ ଏବଂ ଆବଶ୍ୟକ ସାମଗ୍ରୀର ଦର କମାଇ ଦିଅ। ଏବଂ ଲୋକଙ୍କୁ ସେଇଥିପାଇଁ ଆମେ ହିନ୍ଦ ମଜଦୁର ସଭା ତରଫରୁ ଆହ୍ୱାନ ରଖୁଛୁ ଯେ ଆକୁ ସଂଗଠିତ ଭାବରେ ବିରୋଧ କରନ୍ତୁ, ଏକତାର ପରିଚୟ ମଧ୍ୟ ଦିଅନ୍ତୁ। ଭୟାବହ ପରିସ୍ଥିତି ହେବା ପାଇଁ ଯାଉଛି, ଯେଉଁଥିରେ ଗରିବୀ, ଭୁକ, ଲାଚାରୀ, ବେବସୀ ଦେଶରେ 12 ବର୍ଷରେ ବଢ଼ିଥିଲା, ଇଏ ଆହୁରି ଆଗକୁ ଯିବ। କିନ୍ତୁ ଏମାନେ ଇଲେକ୍ସନ ଆଗରୁ କିଛି କହିଲେ ନାହିଁ। କେନ୍ଦ୍ରମନ୍ତ୍ରୀ ଠାରୁ ରାଜ୍ୟମନ୍ତ୍ରୀ କହିଲେ ଏଲପିଜି ଆଭେଲେବୁଲ, କୌଣସି ଦର କମି, କୌଣସି ଦର ବୃଦ୍ଧି ହେବ ନାହିଁ। ବର୍ତ୍ତମାନ କ'ଣ ହେଉଛି ସବୁ ଜାଗାରେ ଭାରତବର୍ଷ? ଶୁଣନ୍ତୁ, ଇଏ ହେଲା ଗୋଟେ ବିଡ଼ମ୍ବନା ଏ ଦେଶରେ ଯେ ଯେତେବେଳେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ, ବ୍ରିଟେନର ପ୍ରଧାନମନ୍ତ୍ରୀ, ଲାଟିନ ଆମେରିକାର ପ୍ରଧାନମନ୍ତ୍ରୀ ମାନେ, ତମର ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ, ତମର ଜାପାନର ପ୍ରଧାନମନ୍ତ୍ରୀ, ଏମାନେ ତାଙ୍କର ଦେଶବାସୀଙ୍କୁ 3 ମାସ ତଳୁ ସଚେତନ କରେଇଛନ୍ତି। ଇଏ 3 ମାସ ହେଲା ବୁଲୁଥିଲେ ଇଲେକ୍ସନରେ। ଇଲେକ୍ସନ ସରିଗଲା, ଭୋଟ ଖତମ, କାମ ଖତମ, ହଜମ କରିଦେଲେ, ହଜମ କରିଦେଇକିନା ଚାଲିଲେ। ଇଲେକ୍ସନ ଖତମ, ଭୋଟ ହଜମ, ଚଲ। ଲୋକଙ୍କୁ ବର୍ତ୍ତମାନ କୁହ, ତମେ ବର୍ତ୍ତମାନ କମ୍ ଖାଅ, କମ୍ ପେଟ୍ରୋଲ ଦର କର, ବାହାରେ ବୁଲ ନାହିଁ, କମନ ଗାଡ଼ିରେ ଯାଅ। ଆଉ ମୁଁ କିନ୍ତୁ 5 ଦିନ ଯାକ ବୁଲିବି ବାହାରେ, କାରଣ ଭାରତବର୍ଷରେ ବହୁତ ଗରମ ହେଇଛି ତ ଏମିତିଆ ଦେଶରେ ଯାଇ ବୁଲିକି ଆସିବି। ଆଉ କ'ଣ? ଏ ଦେଶର ଲୋକ ଯେପର୍ଯ୍ୟନ୍ତ ଯାକ ନ ବୁଝିଛନ୍ତି, ତାକୁ ବୁଝେଇବାର ଦାୟିତ୍ୱ ହେଲା HMS, ଆମର ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଲୋକମାନେ। ଆମେ ଲୋକଙ୍କୁ ସେଇ ଅନୁସାରେ ପ୍ରିପାରେସନ୍ କରିବୁ। ଇଏ ଯେଉଁ ଦୋଗଲାପନ୍ନ କାର୍ଯ୍ୟକ୍ରମ କରୁଛନ୍ତି କେନ୍ଦ୍ର ସରକାର, ଆକୁ ମିଳିତ ଭାବରେ ବିରୋଧ କରନ୍ତୁ। ବହୁତ ନୂଆ ନୂଆ କଥା ଦେଖିବେ, ଆଉ ଅପେକ୍ଷା କର। ବିଧାନସଭା ଭିତରେ ଏବଂ ବାହାରେ ମୁଁ କହିଛି ଯେ କେତେ ନାଟକ ହବ, ଇଏ କେତେ ନାଟକ କରିବେ, ଗରିବ ଲୋକଙ୍କର ସମାଧି ଉପରେ ଇଏ କାର୍ଯ୍ୟକ୍ରମ କରିବେ। ଯେଉଁଟା ଆପଣମାନଙ୍କୁ ମୁଁ କହିଛି ଯେ they are going to build castles on the grave of the people. ଆପଣ ଦେଖନ୍ତୁ, ଯେଉଁ ଷ୍ଟେଟ୍ ବ୍ୟାଙ୍କର ରିପୋର୍ଟଟା ଦିଆଯାଇଛି, ସେଥିରେ ପୁରା କେତେରେ ମାନେ ତାର ନିର୍ଯାସଟା ପଢ଼ନ୍ତୁ ଟିକେ, ଆଉ ଗୋଦି ମିଡ଼ିଆ ହେଇଯାଆନ୍ତୁ ନାହିଁ ଦୟାକରି, ହାତ ଯୋଡ଼ି କହୁଛି। ବର୍ତ୍ତମାନ ଦେଶଟା ପୁରା ଏକାଥରେ ମାନେ ଯାଉଛି, ମାନେ ଧ୍ୱଂସ ପଥରେ ଏମାନେ ନେଇଗଲେଣି। 12 ବର୍ଷରେ ଏଭଳି ପରିସ୍ଥିତିକୁ ନେଇ ଆସିଲେ, ଏଭଳି ଅବସ୍ଥାରେ ନେଇକିନା ଛାଡ଼ି ଦେଉଛନ୍ତି, ଯେଉଁଥିରେ ଗରିବ ଲୋକଙ୍କୁ ଉପରେ ଚଢ଼େଇ ଦେବେ, ସବୁ ରେସ୍ପନ୍ସିବିଲିଟି ସେମାନେ ଛାଡ଼ିଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ସବକା ସାଥ ସବକା ବିକାଶ needs to become a reality. Castles need not be built on the graves of the working class. HMS will demand and will fight for the toiling masses. ଆମର ସମସ୍ତ trade union, central trade union ଏ କଥାକୁ ଟେକଅପ୍ କରିଛନ୍ତି, not only in our state but nationally. The struggle will go on as because ଯେଉଁମାନେ ନୋଏଡ଼ାରେ, ମାନେସରରେ, ବାରାଉନୀରେ, ଆପଣଙ୍କର ଗାଜିଆବାଦରେ ଲଢ଼େଇ କଲେ, ଯେଉଁଥିପାଇଁ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ମିନିମମ୍ ୱେଜ୍ ରିଭିଜନ କଲା, ହରିୟାଣା 35% ଦେଲା, ଦିଲ୍ଲୀ 12% ଦେଲେ, 11.32% ଦେଲେ। ତେଣୁ ଷ୍ଟ୍ରଗଲ, ଷ୍ଟ୍ରଗଲ ଆଣ୍ଡ ଷ୍ଟ୍ରଗଲ। ଆମର ସେ କାର୍ଯ୍ୟକ୍ରମ ହିନ୍ଦ ମଜଦୁର ସଭା ନେତୃତ୍ୱରେ ଏବଂ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନଙ୍କର ସହାୟତାରେ ଆମେ ଓଡ଼ିଶାର ଶ୍ରମଜୀବୀ ମଣିଷମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବୁ ଏବଂ ରାଜରାସ୍ତାରେ ଏ କଥାକୁ ନେଇ ଆଣି ପହଞ୍ଚିବୁ। ଆପଣମାନଙ୍କ ଜରିଆରେ ସମଗ୍ର ଓଡ଼ିଶାର ଜନତାଙ୍କୁ ଆମେ ଆହ୍ୱାନ ରଖୁଛୁ, ନିବେଦନ କରୁଛୁ ଯେ ଦେଶରେ ଆକାଶ ଛୁଆଁ ଦରବୃଦ୍ଧି, ଗତ 45 ବର୍ଷରେ ସବୁଠାରୁ ଅଧିକ ବେକାରୀ ଏବଂ ଭାରତୀୟ ମୁଦ୍ରାର ଐତିହାସିକ ପତନ 95 ଟଙ୍କା, ନୂତନ ସରକାରୀ ଚାକିରିରେ ସ୍ଥାଣୁତା, ଅତ୍ୟାବଶ୍ୟକ ସେବାରେ ବେସରକାରୀ ସଂସ୍ଥାମାନଙ୍କ ପ୍ରବେଶକୁ ବିରୋଧ କରିବୁ ଏବଂ ସରକାରଙ୍କ ଗରିବ ମାରଣ ଦମନ ନୀତି ତାକୁ ପରିହାର କରିବୁ।